ପିଲାମାନେ, ମୋର ଶିକ୍ଷାର ବିକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା, ଆମେ ଆୟତ ବର୍ଗଚିତ୍ର ବିଷୟରେ ପଢ଼ିଥିଲେ, ବର୍ଗଚିତ୍ରର ଉଦାହରଣ ବି ନେଇ ବୁଝିଥିଲେ। ଆସ ଯିବା, କିଛି ନୂଆ କଥା ଜାଣିବା। ଦେଖ ପିଲାମାନେ, ଏଇଠି ଆମକୁ ଗୋଟିଏ ଆୟତ ଚିତ୍ର ପ୍ରଦାନ କରିଛି। ଦେଖ, ଆୟତ ଚିତ୍ରରେ ଏଠି କ, ଘ, ଗ, ଖ ଏଠି ଆୟତ ଚିତ୍ରର ନାମକରଣ କରିଛି। କିନ୍ତୁ ଆମେ ଦେଖିପାରୁଛନ୍ତି ସେ କ ଓ ଗକୁ ଗୋଟିଏ ରେଖାଖଣ୍ଡ ସାହାଯ୍ୟରେ ଯୋଗ କରିଛି। ଏଇ ରେଖାଖଣ୍ଡଟିକୁ କ'ଣ କୁହାଯାଏ, ଆସ ସେଇ ବିଷୟରେ ଜାଣିବା। ଆୟତ ଚିତ୍ରର ଦୁଇଟି ବିପରୀତ ଶୀର୍ଷ କ ଓ ଗକୁ ରେଖାଖଣ୍ଡ ଦ୍ୱାରା ଯୋଡ଼ା ଯାଇଛି। ଅନ୍ୟ ବିପରୀତ ଶୀର୍ଷ ଦୁଇଟିକୁ ଯୋଡ଼। ଆଚ୍ଛା, ସିଏ ଗୋଟିଏ ଶୀର୍ଷକୁ ଯୋଡ଼ି ଦେଇଛି। ଚାଲ ଆମେ ଆଉ ଗୋଟିଏ ଶୀର୍ଷକୁ ଯୋଡ଼ିବା। ମୁଁ ଏଠି ହାତ ସାହାଯ୍ୟରେ ଯୋଡ଼ି ନେଉଛି, ଯେହେତୁ ମୁଁ ସ୍କେଲ୍ ଆଣିନାହିଁ ପାଖକୁ। ତୁମେମାନେ କିନ୍ତୁ ସ୍କେଲ୍ରେ ଯୋଡ଼ି ସୁନ୍ଦର ଚିତ୍ରଟିଏ ପ୍ରସ୍ତୁତ କରିବ। ଦେଖ, ମୁଁ ଯୋଡ଼ି ନେଲି। ତାହେଲେ କ'ଣ କହିଲା ସିଏ? ଅନ୍ୟ ବିପରୀତ ଶୀର୍ଷ ଦୁଇଟିକୁ ଯୋଡ଼। ଅନ୍ୟ ବିପରୀତ ଶୀର୍ଷ ଦୁଇଟିକୁ ଆମେ ଯୋଡ଼ିଲେ, ଏହାଦ୍ୱାରା ଏଇଠି କ'ଣ କହୁଛି? ଏହାଦ୍ୱାରା କ ଗ, ଦେଖ, କ ଓ ଗ ଓ ଖ ଆଉ ଘ, ଖ ଆଉ ଘ ରେଖାଖଣ୍ଡ ସୃଷ୍ଟି ହେଉଛି। ଏମାନଙ୍କୁ ଆୟତ ଚିତ୍ରର କର୍ଣ୍ଣ ବୋଲି କୁହାଯାଏ। ପିଲାମାନେ, ଏଇଥିରୁ ମନେ ରଖ ଯେ ଆମେ ଆୟତ ଚିତ୍ର ବା ବର୍ଗଚିତ୍ରର ବିପରୀତ ଶୀର୍ଷ ଦୁଇଟିକୁ ଯୋଗ କଲେ ଉତ୍ପନ୍ନ ହେଉଥିବା ରେଖାଖଣ୍ଡଟି ଉକ୍ତ ଚିତ୍ରର କର୍ଣ୍ଣ ଅଟେ। ତାହେଲେ ଆମେ ଆୟତ ଚିତ୍ରର କର୍ଣ୍ଣ କରି ଶିଖିଲେ। ଚାଲ ଯିବା, ପାଖରେ ଦେଇଥିବା ଏଇ ବର୍ଗଚିତ୍ରଟି, ଏହାର କର୍ଣ୍ଣ ପ୍ରସ୍ତୁତ କରିବା। ଦେଖ, ଏଠି କ'ଣ ଦେଇଛି? ପ ଫ ବ ଭ। ଏଠି ବର୍ଗଚିତ୍ରଟିଏ ଦେଇଛି। ଆମେ ଜାଣିପାରୁଛନ୍ତି ଏ ଚିତ୍ରର ସମସ୍ତ ବାହୁ ସମାନ। ଆମେ ବର୍ଗଚିତ୍ର ଚିହ୍ନିବା କେମିତି ନା, ଉକ୍ତ ଚିତ୍ରଟିର ସମସ୍ତ ବାହୁ ସମାନ, ସେଥିପାଇଁ ଆମେ ୟାକୁ ବର୍ଗଚିତ୍ର ବୋଲି କହୁଛନ୍ତି। ଆମେ ବିପରୀତ ଶୀର୍ଷକୁ ଯୋଡ଼ିବା। ତାହେଲେ ଫ ଆଉ ଭ ଆକୁ ଯୋଡ଼ିବା। ଦେଖ, ଯୋଡ଼ି ନେଲି। ତାପରେ ପ ଆଉ ବକୁ ଯୋଡ଼ିବା। ଦେଖ, ପ ଆଉ ବକୁ ଯୋଡ଼ି ନେଲି। ତାହେଲେ ପ ଆଉ ବକୁ ଯୋଡ଼ିଲା ବେଳେ ପ ବ ରେଖାଖଣ୍ଡଟି ଉକ୍ତ ବର୍ଗଚିତ୍ରର କର୍ଣ୍ଣ ଅଟେ। ଫ ଆଉ ଭ ରେଖାଖଣ୍ଡକୁ ଶୀର୍ଷବିନ୍ଦୁକୁ ଯୋଡ଼ିଲେ ଉତ୍ପନ୍ନ ହେଉଥିବା ରେଖାଖଣ୍ଡଟି ଉକ୍ତ ଚିତ୍ରର କର୍ଣ୍ଣ ଅଟେ। ତେବେ ଆମେ ଏଥିରୁ ଜାଣିଲେ ଯେ ଆୟତ ଚିତ୍ର ବା ବର୍ଗଚିତ୍ରର ଦୁଇଟି କର୍ଣ୍ଣ ଅଛି। ତାହେଲେ ଦେଖ ପିଲାମାନେ, ଆମକୁ ଏ ସାରଣୀଟି ପ୍ରସ୍ତୁତ କରିବା ପାଇଁ କହିଛି। ଚାଲ ସାରଣୀଟି ପ୍ରସ୍ତୁତ କରିବା। ଏବେ ତଳ ସାରଣୀଟି ଥିବା ଠିକ୍ ଉତ୍ତରରେ ମୁଣ୍ଡୁଳି ବୁଲାଅ। ଯଦି ପିଲାମାନେ ତୁମେ ମୋ ସହିତ ଯୋଡ଼ି ରହିବ, ତୁମକୁ ବହି ପଢ଼ିବାରେ କୌଣସି ଅସୁବିଧା ହେବନି, ବହି କରିବାରେ କୌଣସି ଅସୁବିଧା ହେବନି। ତୁମେମାନେ ସମ୍ପୂର୍ଣ୍ଣ ରୂପେ ପରୀକ୍ଷା ଭିତରେ ସବୁ ବହି ବଢ଼ିଆ ଭାବରେ କରିପାରିବ, କେଉଁଠି କିଛି ବି ଭୁଲ ହେବନି। ସ୍କୁଲରେ ତୁମର ପ୍ରଦର୍ଶନ ବି ଭଲ ହେବ। ଚାଲ ଯିବା, ସାରଣୀ ପୂରଣ କରିବା। ଦେଖ, ଏଠି ଲେଖିଛି ବର୍ଗଚିତ୍ର, ଏଠି ଲେଖିଲା ଆୟତ ଚିତ୍ର। ତାହେଲେ ବାହୁ ସଂଖ୍ୟା ଦେଖ, ଏଠି ଦେଇଛି 2, 4, 6। ଆମେ ଜାଣିଛନ୍ତି ବର୍ଗଚିତ୍ରର ବାହୁ 4, ଆୟତ ଚିତ୍ରରେ ବି ବାହୁ 4। ଏବେ ଯିବା ଶୀର୍ଷ ସଂଖ୍ୟା। ଶୀର୍ଷ ମୁଁ କ'ଣ କହିଛି? 1, 2, 3, 4, ଆମର ଚାରୋଟି ଶୀର୍ଷ ଅଛି। ଆୟତ ଚିତ୍ରରେ ମଧ୍ୟ 1, 2, 3, 4, ଚାରୋଟି ଶୀର୍ଷ ଅଛି। ଦେଖ, ମୁଁ ଯୋଡ଼ିଦେଲି, ଗୋଲ ବୁଲେଇଦେଲି। କର୍ଣ୍ଣ ସଂଖ୍ୟା, ତାହେଲେ ଏଠି ଆମେ କ'ଣ ଜାଣିଲେ? କ ଆଉ ଗ ଗୋଟେ କର୍ଣ୍ଣ, ଘ ଆଉ ଖ ଗୋଟେ କର୍ଣ୍ଣ। ତାହେଲେ ଗୋଟେ ଚିତ୍ରରେ, ତାହେଲେ ଆମେ ବର୍ଗ ଚିତ୍ରରେ କେଇଟା କର୍ଣ୍ଣ ପାଇଲେ? ଦୁଇଟି। ଆୟତ ଚିତ୍ରରେ କେଇଟା କର୍ଣ୍ଣ ପାଇଲେ? ଦୁଇଟି। ତାହେଲେ ମୁଁ ଗୋଲ ବୁଲେଇଦେଲି। ଏବେ ଯିବା ଆଉ କ'ଣ ଆମକୁ କହୁଛି। ସେ କହୁଛି ବିପରୀତ ବାହୁମାନଙ୍କର ଦୈର୍ଘ୍ୟ। ବର୍ଗଚିତ୍ରରେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ କ'ଣ? ଏଠି ବି ବର୍ଗଚିତ୍ରରେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଆୟତ ଚିତ୍ରରେ ବି ବିପରୀତ ବାହୁମାନଙ୍କ। ତମେ କହିବ, ଦିଦି, ବର୍ଗଚିତ୍ରରେ କେମିତି ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ ହେଲା? ମୁଁ ଏଠି କହି ରଖୁଛି, ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ। ଇଏ ଯଦି 4, ଇଏ ବି 4, ଇଏ ବି 4, ଇଏ ବି 4। ଯଦି ପ୍ରତ୍ୟେକ ବାହୁ ବର୍ଗଚିତ୍ରର ସମାନ ହୁଏ, ତେବେ କ'ଣ ବିପରୀତ ବାହୁ ସମାନ ନୁହେଁ କି?
ଇଏ 4 ହେଲେ ତାର ବିପରୀତ ଇଏ ବି 4 ନୁହେଁ କି? ଇଏ 4 ହେଲେ ତାର ବିପରୀତ ଇଏ ବି 4 ନୁହେଁ କି? ତେବେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ବର୍ଗଚିତ୍ରରେ। ଆୟତ ଚିତ୍ରରେ ତ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ ବୋଲି ଆମେ ବେଳୁରୁ ପଢ଼ିଛନ୍ତି। ଏବେ ଯିବା ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ବର୍ଗଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, କିନ୍ତୁ ଆୟତ ଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ନୁହେଁ, ଅଲଗା। ଆୟତ ଚିତ୍ରରେ ଏ ଦୁଇଟି ବାହୁ ବଡ଼ ବେଳେ ଏ ଦୁଇଟି ବାହୁ ସାନ, କିନ୍ତୁ ବର୍ଗଚିତ୍ରରେ ସବୁ ବାହୁ ସମାନ। ଏବେ ଯିବା କର୍ଣ୍ଣର ଦୈର୍ଘ୍ୟ। ଏଠି ବି ସମାନ, ଏଠି ବି ସମାନ। ଆୟତ ଚିତ୍ର କର୍ଣ୍ଣର ଦୈର୍ଘ୍ୟ ସମାନ, ବର୍ଗଚିତ୍ର ବି କର୍ଣ୍ଣର ଦୈର୍ଘ୍ୟ ସମାନ। ମୁଁ ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବହୁ ପରିମାଣରେ ଲାଇକ୍ କର, ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ରହିଲି ପିଲାମାନେ, ଜୟ ଜଗନ୍ନାଥ।